ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପାଚିକା ଓ ସହାୟିକା ମହାସଂଘର ବ୍ଲକସ୍ତରୀୟ ସମ୍ମିଳନୀ। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ, ମିଡ୍ ମିଲ୍ ୱାର୍କର୍ସ, AICCTU ତରଫରୁ ପୁରୁଣା ଗୁଣପୁର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଆମ୍ବତୋଟାଠାରେ ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ 100ରୁ ଅଧିକ ପାଚିକା ଓ ସହାୟିକା ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀକୁ ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା ତ୍ରିପତି ଗମାଙ୍ଗ ଓ ପାଚିକା ସଂଘର ସଭାପତି ମୁନି ଶବର ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କର ଶ୍ରମିକ ଓ କୃଷକ ବିରୋଧୀ ନୀତି ବିରୋଧରେ ମେ 20 ତାରିଖ ଦିନ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ପାଚିକା ଓ ସହାୟିକାମାନଙ୍କୁ ନିୟମିତ କରିବା ସହିତ ମାସିକ 26,000 ଟଙ୍କା ଓ ପେନ୍ସନ୍ 15,000 ଟଙ୍କା ଲାଗୁ କରିବା, ପାଚିକାମାନଙ୍କୁ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ସାମାଜିକ ନିରାପତ୍ତା ପ୍ରଦାନ କରିବା, ଆକ୍ରୋଶମୂଳକ ଛଟେଇ ବନ୍ଦ କରିବା, ଛୁଟି ପ୍ରଦାନ ଓ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ କରିବା, 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାମାନଙ୍କୁ ପେନ୍ସନ୍ ଲାଗୁ କରିବା, ବିଜୁଳି ଟିକସ ବନ୍ଦ କରିବା, ଚାରୋଟି ଶ୍ରମ ଆଇନ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ଏବଂ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, ତିନୋଟି ଅପରାଧିକ କଳା ଆଇନ ବାତିଲ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା ଦାବି ନେଇ ଆଗାମୀ 20 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ହରତାଳରେ ସରକାରଙ୍କୁ ଜବାବ ମାଗିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ତ୍ରିପତି ଗମାଙ୍ଗ ପରିଚାଳନା କରିଥିବା ବେଳେ ମୁନି ଶବର, ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଜିଲ୍ଲା ସଭାପତି ମୁକ୍ତିଲତା ଶବର, କୁନି ପ୍ରଧାନ, ମିତମୀ ରାଇକା, ସୁବନୀ ଶବର ପ୍ରମୁଖ ସହଯୋଗ କରିଥିଲେ।
ପାଚିକା ସହାୟକ ସଂଘ ଜିନ୍ଦାବାଦ। ସମସ୍ତଙ୍କୁ 26,000 ଟଙ୍କା ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ସମସ୍ତଙ୍କୁ ପେନସନ ଲାଗୁ କରିବା ଆମର ଦାବି। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି। ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ମହାସଂଘର ଉପଦେଷ୍ଟା। ଆଜି ଗୁଣୁପୁର ବ୍ଲକର ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତାର ମୁଖ୍ୟ କାରଣ ହେଉଛି, ଦୀର୍ଘ ବର୍ଷ ଧରିକିରି ପାଚିକା ସହାୟକ ରୋଷେଇଆ ମାଆମାନେ ତାଙ୍କର ହକ, ତାଙ୍କ ଅଧିକାର ପାରେ ଲଢ଼େଇ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଉଛି ସରକାର କୌଣସି ପ୍ରକାର ହେଉଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମେ ଆଜି ଦାବି କରୁଛୁ, ପ୍ରତ୍ୟେକ ପାଚିକା ସହାୟକମାନଙ୍କୁ ମାସିକ 26,000 ଟଙ୍କା, ତାଙ୍କର ସ୍ଥାୟୀ ନିଯୁକ୍ତି, ତାଙ୍କୁ ପେନସନ୍ ଲାଗୁ କରିବା, ସୂତା ଲୁଗା ଚାରୋଟି ଯୋଗାଇ ଦେବା, ସ୍ୱାସ୍ଥ୍ୟ ବୀମାରେ ତାଙ୍କୁ ଲାଗୁ କରିବା, ନନ୍ଦୀ ଫାଉଣ୍ଡେସନ ଭଳିଆ ପ୍ରାଇଭେଟ ସଂସ୍ଥାକୁ ଟେକିଦେବା ବିରୁଦ୍ଧରେ ଆଜି ଆମେ ସମ୍ମିଳନୀ କରିଛୁ ଏବଂ ସରକାରକୁ ଚେତାବନୀ ଦେଇଛୁ, ଚଳିତ ମାସ ମେ 20 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟରେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପରେ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।